ବଦଳିଲା ପାଣିପାଗର ମିଜାଜ, କମିଲା ଶୀତ, ବଢ଼ିଲା ତାତି। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଆସ୍ତରଣ। ପ୍ରବଳ କୁହୁଡ଼ି ପାଇଁ ଟ୍ୱିନ୍ ସିଟିରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 50 ମିଟର ଦୂରତା ପର୍ଯ୍ୟନ୍ତ ଭିଜିବିଲିଟି ଶୂନ ରହିଥିଲା। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ଏବଂ କଟକକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୁହୁଡ଼ି ସତର୍କତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶୀତର ଗ୍ରୀଷ୍ମ ଅନୁଭୂତ ହୋଇଛି। ସକ୍ରିୟ ପଶ୍ଚିମା ଝଡ଼କୁ ନେଇ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବ। 25 ତାରିଖ ପର୍ଯ୍ୟନ୍ତ କଲବଲ କରିବ କୁହୁଡ଼ି। ଶୀତ କମିବା ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଶୀତ ବର୍ତ୍ତମାନ ସମୟରେ କମିଛି, କିନ୍ତୁ କୁହୁଡ଼ିର ଯେଭଳି ଭାବରେ ପ୍ରାଦୁର୍ଭାବ ରହିଛି, ଗୋଟେ ଗୋଟେ ସ୍ଥାନରେ 50 ମିଟର ଭିଜିବିଲିଟି ମଧ୍ୟ ରହୁଛି। କ'ଣ ଅପଡେଟ୍ ରହୁଛି, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁସ୍ମିତା, ଏବେ ରାଜ୍ୟରେ ଶୀତ ପ୍ରବାହ ଜାରି ରହିବା କଥା, କିନ୍ତୁ ଏବେ ରାଜ୍ୟରେ ତାପମାତ୍ରା ବୃଦ୍ଧି ହୋଇଛି। ମାନେ ଏବେ ଯଦି ଦେଖିବା ତାହେଲେ ଗରମ ଅନୁଭୂତ ହେଉଛି ଦିନ ସମୟରେ, ଆଉ ତା ସହିତ ରାତିରେ ଶୀତ ମଧ୍ୟ କମିଛି। ଶୀତ ଏବେ କମିଛି ଆଉ ଗରମ ମଧ୍ୟ ହେଉଛି। ତା ସହିତ ଯଦି ଦେଖିବା, ଘନ କୁହୁଡ଼ି ପାଇଁ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେ କଟକ କଥା କହିବା, ଭୁବନେଶ୍ୱର, ଖୋର୍ଦ୍ଧା କଥା କହିବା, କେନ୍ଦ୍ରାପଡ଼ା କଥା କହିବା, ଯାଜପୁର କଥା କହିବା, ବାଲେଶ୍ୱର କଥା କହିବା, ଏଇଭଳି ଭାବରେ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯଦି ଦେଖିବା ଯୋଉ ଭିଜିବିଲିଟି କଥା, ଯୋଉ କୁହୁଡ଼ିର ଭିଜିବିଲିଟି କଥା କହିବା, ସେଥିପାଇଁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିବା ସହିତ 6ଟି ଜିଲ୍ଲାକୁ, ତାହା ସହିତ କୁହୁଡ଼ି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବ ବୋଲିକି ଯାହାକି କାଲି ପାଣିପାଗ ବିଭାଗ ସୂଚନା ଦେଇଥିଲେ। ଯଦି ଦେଖିବା, ଯଦି ସକାଳୁ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୁହୁଡ଼ି ମଧ୍ୟ ଲାଗିକି ରହିଥିଲା। ଯଦି ଆମେ ଦେଖିବା ଯେ ସକାଳୁ ଭିଜିବିଲିଟି ମାନେ ଯିବା ଆସିବାରେ, ଯାତାୟାତ କରିବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା। ତାହା ସହିତ ମଧ୍ୟ ଦେଖିବା ଘନ କୁହୁଡ଼ି ସହିତ ଲାଗିକି ରହୁଥିଲା, ବର୍ଷା ପଡ଼ିଲା ଭଳିଆ କୁହୁଡ଼ି ମଧ୍ୟ ହେଉଥିଲା, ଯେମିତିକି କିଛି ଦେଖାଯାଉନଥିଲା ରାସ୍ତାରେ, ଯିବା ଆସିବା ଯାତାୟାତ କରିବାରେ ମଧ୍ୟ ଅସୁବିଧା ହେଉଥିଲା। ସାଧାରଣତଃ ଏହି ସମୟରେ ଶୀତର ପ୍ରଭାବ ଜାରି ରହିଥାଏ, କିନ୍ତୁ ଏବେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଛି, ଯୋଉଥିପାଇଁ କି ରାତିରେ ମଧ୍ୟ ଦେଖିବାକୁ ମିଳୁଛି, ରାତିରେ ମଧ୍ୟ ଗରମ ହେଉଛି ଆଉ ସେଇଭଳି ଭାବରେ ଥଣ୍ଡା ପଡୁନି, ଯୋଉକି ସାଧାରଣତଃ ଜାନୁଆରୀ ମାସରେ ଥଣ୍ଡା ପଡ଼ିଥାଏ, ଜାନୁଆରୀ ଫେବୃଆରୀ ଥଣ୍ଡା ଥାଏ, କିନ୍ତୁ ଏବେ ଶୀତର ପ୍ରଭାବ କମିଯାଇଛି ରାଜ୍ୟରେ ଆଉ ବୃଦ୍ଧି ହୋଇଛି, ତାପମାତ୍ରା ବୃଦ୍ଧି ହୋଇଛି, ଯାହା ଫଳରେ କି ଏବେ ଗରମ ଅନୁଭୂତ ହେଉଛି। ତା ସହିତ ଘନ କୁହୁଡ଼ି ମଧ୍ୟ ଲାଗି ରହିଛି, କିନ୍ତୁ ଏଇ 25 ତାରିଖ ପର୍ଯ୍ୟନ୍ତ ଏହା ଲାଗିକି ରହିବ ବୋଲିକି।
ବିଲକୁଲ, ଇଏ ଧାରା 25 ତାରିଖ ପର୍ଯ୍ୟନ୍ତ ରହିବ ନା ଆଗାମୀ ସମୟରେ ବି ଆହୁରି କେତେ ଦିନ ରହିବ, ସେ ନେଇ ପୂର୍ବାନୁମାନ କଣ କରାଯାଇଛି ପାଣିପାଗ ବିଭାଗ ତରଫରୁ?
ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ଯେ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ରହିବ, ଯେ ଏଇଭଳି ଭାବରେ ଘନ କୁହୁଡ଼ି ଲାଗିକି ରହିବ ଆଉ ତାପମାତ୍ରା ବୃଦ୍ଧି ମଧ୍ୟ ହୋଇଛି, ଯାହାଫଳରେ କି ଏଇ ବର୍ଷା ଯୋଉ ଶୀତ ସମୟରେ ଏମିତି ଖରା ଦିନରେ ରହିବ, ମାନେ ଗରମ ଯେମିତି ଅନୁଭୂତ ହବ, ଯୋଉଭଳି ଭାବରେ ଶୀତ ରହିବା କଥା ସେଇଭଳି ଭାବରେ ଶୀତର ପ୍ରଭାବ ଏବେ ନାହିଁ ନା। ରାତିର ତାପମାତ୍ରା ବୃଦ୍ଧି ହୋଇଛି, ଯାହାଫଳରେ କି ଗରମ ମଧ୍ୟ ଅନୁଭୂତ ହେଉଛି।
ଗରମ ବର୍ତ୍ତମାନ ସମୟରେ ଏବଂ ଶୀତ କମିଛି, ତାପମାତ୍ରା ଯେହେତୁ ବଢିଛି ତେଣୁ ଗରମ ଅନୁଭୂତ ହେଉଛି ଏବଂ ଅନ୍ୟପଟେ କୁହୁଡ଼ିର ପ୍ରାଦୁର୍ଭାବ ରହିଛି ଏବଂ ଯାହାଫଳରେ ଭିଜିବିଲିଟି ମଧ୍ୟ ଅନେକ ସ୍ଥାନରେ, କିଛି ସ୍ଥାନରେ ଶୂନ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି।
ଯଦି ଦେଖିବା ଯେ
ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିବାରୁ।